ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଏଇଟା ସକାଳୁ ନାସ୍ତା ବନାରୁ। ତ ନାସ୍ତାରେ ଆଜି ହେଇଛେ ଆମର୍, ଦେଖୁନ୍ କାଣା ମୁଇଁ ବନଉଛେ ଯେ। ମୁଇଁ ଏଇଟା ନାଇକେ ପିସାନ ପିଠା, ଆକ୍ଚୁଆଲି ପିସାନ ଯେନ୍ ଛତିଶଗଡ଼ ନାଇଁ ଖାଏସନ୍ କେଁ ସବୁବେଲେ ସମସ୍ତେ। ତ ଏଇଟା ମୋର୍ ସାନ ନାନୀ ଆନି ଦେଇଥିଲେ, କହିଥିଲି ବୋଲେ ସେ ପିସାନ ଟିକେ ମୁଇଁ ଏଇଟା ଘଣ୍ଟେ 2 ଘଣ୍ଟା ହେଲାନ ବୁତରେଇକି ରଖିଦେଇଥିଲି। ନାନୀ କହିଥିଲେ ରାତି ନହେଲେ ବି ବୁତରେଇକି ରଖିଦେଇଥିବୁ ନାଇଁ ହେଲେ ବୋଲେ ଯେ ମୁଇଁ ସୋର୍ ନାଇଁ କଲି। ବୋଲେ ଏଇଟା 2 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି। ସେଥି ପିଆଜ ଦେଇଦେଲି ବହୁତ ସାରା, କଞ୍ଚା ମିର୍ଚା, ଧନିଆ ପତର ଆଉ ଲେସିଙ୍ଗା ପତର ଦେଇଦେମି। ଏଥିରେ ସବଜି ବି ଦେଲେ ଚଲବା କହୁନ୍ ତ, ମାନେ ଗାଜର ଯାହା କିଛି ବି ଆପଣମାନେ ଚାହିଁଲେ ଦେଇପାରବେ। ପତରକୋବି, ଫୁଲକୋବି କିଛି ବି ଦେଇକିରି ଏଇଟା ପିଠା ବନେଇ ହେବା। ତ ମୁଇଁ ଏଇଟା ଏତ୍କି ଦେଇକିରି ପିଆଜ ଦେଇକିରି, ମୋତେ ପିଆଜ ଦେଲାଟା ଭଲ୍ ଲାଗ୍ସି ବହୁତ, ତ ମୁଇଁ ସେଥିର୍ଲାଗି ପିଆଜ ଦେଇକିରି ବନାମି। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହଉଛି ଯେ। ଆଉ ବହୁତ ଦିନ ପରେ ଆଜି ମୁଇଁ ଘରର ଭିଡ଼ିଓ ଆପଣମାନଙ୍କୁ ଦଉଛେଁ, ଦେଇ ନାଇଁ ପାରୁଥେ, ମୁଇଁ ଭିଡ଼ିଓ ବି ଭଲସେ ଠିକ୍ସେ କରି ନାଇଁ ପାରୁଥେ, ସେଥିର୍ଲାଗି ସରି। ଆପଣମାନେ ବହୁତ ଜଣ ଭଉଣୀମାନେ କହୁଛନ୍, ଦିଦି ଡେଲି ରେଗୁଲାର ଭିଡ଼ିଓ ଦିଅ ବୋଲିକିରି, ହେଲେ ନାଇଁ ହେଇପାରବାର୍, କାଁ କର୍ମା କହୁନ୍, ଦିହି ପାହା ବି ଏନ୍ତା ଚାଲିଛେ। ତ ଏଇଟା ମୁଇଁ ସବୁକେ ଭଲସେ ଇହାଦେ ମିଶେଇ ଦଉଛେଁ। ଦେଖୁନ୍, ମତେ ଥଣ୍ଡା ଟିକେ ଟିକେ ହେଇଛି ତାଲି, ମୋର୍ ସୁନସାଁ ଚାଲିଛେ ଏଇଟା। ତ ଘାଣ୍ଟି ଦେଲି ଭଲସେ, ସ୍ୱାଦ ଅନୁସାରେ ନୁନ୍ ଦେଇକିରି। ଆଉ ଏଥି ନେଇକା ତେଲ୍ ଟିକେ ବେଶୀ ଲାଗ୍ସି, ଯେନ୍ତା କଲେ ବି ତେଲ୍ ଟିକେ କମ୍ ଦେଲେ ଭଲ୍ ନାଇଁ ହୁଏ ବାଗି ଲାଗ୍ସି ମତେ। ଦେଖୁନ୍, ଦେଇଦେଲି। ଇହାଦେ ମୁଇଁ ଟିକେ ମୋଟା କରି ଗୁଟେ ଏଇଟା ମୁଇଁ ଫାର୍ଷ୍ଟ ଏଇଟା ଇଶାନ ଲାଗି ବନାମି, ଆଉ ସମସ୍ତଙ୍କ ଲାଗି ମୋଟା ମୋଟା କରି ଗୁଟେ ଗୁଟେ କରି ବନାମି। ଆଉ ଗରମ ଗରମ ଏନ୍ତା ଖାଇଲେ ଭଲ୍ ଲାଗ୍ସି। ଆଉ ମତେ ନିକେ ଆକ୍ଚୁଆଲି ସେ ଯେନ୍ ପୁଡ଼ଉଥିଲେ ଆଗରୁ ଯେନ୍ ନିକେ ନିଆଁ ଦେଇକିନା, ହେଟା ବେଶୀ ଭଲ୍ ଲାଗେ। ଏଇଟା ତ ଦେଖୁନ୍, ମୁଇଁ ଉପରେ ତେଲ୍ ଟିକେ କମ୍ ଦେଇଥିଲି, ତ ଏଇଟା ଟିକେ ଫାଟି ଫାଟି ଗଲା ଲେଖାନ୍ ହେଲା। ଏଥି ଟିକେ ବେସନ ମିଶେଇ ଦେଲେ କିନ୍ତୁ ବହୁତ ବଢ଼ିଆ ହେସି। ମୁଇଁ ଏଥି ଟିକେ ବେସନ ଦେଇଥିଲି, ଆର୍ ଅଟା ମିଶାଲେ ବି ବହୁତ ବଢ଼ିଆ ହେସି। ବାକି ମୁଇଁ ଅଟା ନାଇଁ ଦେଇନ, ମୁଇଁ ଟିକେ ଜଷ୍ଟ ବେସନ ଦେଲି। ଆଉ ଟିକେ ଏଥି ଅଟା ନାହେଲେ ବେସନ ଟିକେ ମିଶେଇ ଦେଇଥିଲେ ଆଉ ଟିକେ ବହୁତ ବଢ଼ିଆ ହେଇଥିତା। ବେସନଟା କାଣା ହେସି କି ଟେଷ୍ଟଟା ବହୁତ ବଢ଼ିଆ ହେସି। ଅଟା ବି ଭଲ୍ ଲାଗ୍ସି, ହେଲେ ବେସନଟା ଟିକେ ବେଶୀ ଟେଷ୍ଟ ଲାଗ୍ସି ବାଗି ଲାଗ୍ସି, ହେଥିଲାଗି ମୁଇଁ ବେସନ ଦେସି। ତ ହେଇଗଲା ଗୋଟେ ପିଠା। ତ ମୁଇଁ ଏଇଟା ଇଶାନକେ ଦେଇ ଦଉଛେ, ଦେଖୁନ୍ ଭାଙ୍ଗି ଯାଉଛି। ଇଶାନକେ ଦେଇ ଦଉଛେ, ଚଟନି ବନେଇ ଦେଇଛେ। ଆଉ ଚଟନି ନାଇଁ ହେଲେ ମୋର୍ ଦୁଇ ଛୁଆକୁ ନାଇଁ ରୁଚେ କିଛି କେନ୍ସି ପିଠା। ତ ଏଇଟା ହେଇଗଲା ଆମର୍ ପିଠା ରେଡ଼ି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଚାଲିଛେ ନାସ୍ତା ବନା ଦେଖିଲେ, ଆଉ ଏଇଟା ହଉଛି ପିସାନ ପିଠା, ଛତିଶଗଡ଼ର ଫେମସ୍ କହୁନ୍ ତ। ସମସ୍ତଙ୍କର ଘରେ ପିସାନ ସିଓର ଥିସି ହିଁ ଥିସି, ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ବହୁତ ଥର ଖାଇଛେଁ, ଆଉ ଆଗରୁ ଥର ବି ବନେଇଛେଁ। ବାକି ଟିକେ ପତଲା ପତଲା କରି କଲେ ନିକେ ଭଲ୍ ହେସି। ଏଇଟା ଟିକେ ଖଦରା ହେଇଛେ କାଏଁ, ନାନୀକେ ଆମର କହିଥିଲି, ମୋର୍ ସାନ ନାନୀକେ, ତ ଆନି ଦେଇଥିଲେ ଏଇଥର। ତ ଏଇଟା ମୁଇଁ ବନେଇଛେଁ ପିସାନ ପିଠା। ଟିକେ ବେସନ ନହେଲେ ଅଟା ମିଶେଇ ଦେଲେ ବହୁତ ବଢ଼ିଆ ହେସି। ତ ମୁଇଁ ଏଇଟା ଇଶାନକେ ଦେଇଦେଲି ନ ଖାଇବାର୍ ଲାଗି, ଆଉ ଏଇଟା ବନଉଛେଁ ଫେର୍ ଗୁଟେ ମୋଟା ମୋଟା କରି ବନେଇ ଦଉଛେଁ, ଟିକେ ଲାଲ୍ ଲାଲ୍ କରି ଭଲ୍ ଲାଗ୍ସି ଟେଷ୍ଟ। ପରି ତ ଗଲାନ ସ୍କୁଲ। ତ ଚାଲୁନ୍ ଫେର୍ ନାସ୍ତା ନୁସ୍ତି କରିସାରସୁଁ, ଆଉ ତାପରେ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ସରିଗଲା, ରିଲ୍ସ ବି ବନା ଦୁଇ ତିନିଟା ହେଇଗଲା, ଦୁଇଟା ରିଲ୍ସ ବି ବନାଲି। ଆପଣମାନେ ଯଦି ମୋର ଇନଷ୍ଟାଗ୍ରାମକେ ଫଲୋ ନୁହେଁ କରନ୍ତାଇ, ତ ମୋର ଇନଷ୍ଟାଗ୍ରାମ ଆଇଡି ହଉଛେ anusahu.1। ତ ଜଲ୍ଦି ଜଲ୍ଦି ଯାଇକିରି ଫଲୋ କରୁନ୍। ଆଉ ବହୁତ ସାରା ସେଥିରେ ରିଲ୍ସ ମାନେ ଛାଡ଼ୁଛେ ମୁଇଁ, ଆପଣମାନେ ଦେଖିପାରିବେ। ଫେସବୁକ୍ରେ ବି ମୁଇଁ ଛାଡ଼ୁଥିଲି, ବାକି ଇହାଦେ କାଣା ହଉଛେ କି ଜାନିଛେ, ଫେସବୁକ୍ରେ ନାଇଁ ହେଇପାରବାର୍, ତ ଫେସବୁକ୍ରେ ମୁଇଁ ବହୁତ କମ୍ ଛାଡ଼ୁଛେ। ତ ଫେସବୁକ୍ ଆଇଡି ବି ବହୁତ ଜଣ ପଚରାସନ୍ ଭାଇ ଭଉଣୀମାନେ, ତ ଫେସବୁକ୍ ଆଇଡି ହଉଛି ସୁବାସିନୀ ସାହୁ ନାଁରେ ଖାଲି ଅଛି ମୋର ଫେସବୁକ୍ ଆଇଡିଟା। ଆପଣମାନେ ଯାଇକିରି ସେଟା ବି ଫେସବୁକ୍ ପେଜ୍କେ ବି ମୋର୍ ଫଲୋ କରୁନ୍, ସେଥିରେ ବି ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ ମାନେ ବି କେତେଟା ଛାଡ଼ସି ଆଉ ରିଲ୍ସ ମାନେ ବି। ତ ଇହାଦେ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁ। କଲରା କାଟିକି ରଖିଛେଁ, କଲରା ପାତଲଘଣ୍ଟା ଚୁଟଚୁଟା କର୍ମା, ଆଉ ଆଲୁ ପୁଟଲର ଭଜା ହେବା, କୁଟକୁଟି କରି କାଟିଛେଁ, ଆଉ ଡାଲ୍ ତ ହେସି ହିଁ ହେସି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। ଚାଲୁନ୍ ରନ୍ଧାବଢ଼ା କର୍ମା। ଆଲୁ ପାତଲଘଣ୍ଟା ବୋଇଲି ନ, କଲରା ପାତଲଘଣ୍ଟା କଲା ବେଲେ ଫେର୍ ମୁଇଁ ଦେଖଉଛେଁ ଫେର୍ ଆପଣମାନଙ୍କୁ କାଣା କାଣା କରୁଛେଁ ଯେ। ଚାଲୁନ୍ ଫେର୍, ଇଶାନ ପଢ଼ୁଛେ, ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛେ ନା, ତ ସେ ପଢ଼ୁଛେ। ତ ଚାଲୁନ୍ ଭଜା ଟିକେ ବସେଇ ଦେଇଛେଁ। ଭଜାଟା କାଣା ନର୍ମାଲ୍ ତେଲ୍, ସୁରଷୋ, ମିର୍ଚା ଖାଲି ଫୁଟେଇ ଦେସି, ଆଉ ସାଧା ଗୋଟେ ଟମାଟର ଦେଇକିରି ଖାଲି ମୁଇଁ ଭଜା ଟିକେ କର୍ମି, ତ ହେଥିଲାଗି ରେସିପିଟା ନାଇଁ ସେୟାର କରେ। ଆଉ କଲରା ପାତଲଘଣ୍ଟା ମୁଇଁ କେନ୍ତା କରସି ସେଟା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର। ଚାଲୁନ୍ ଏବେକା ରନ୍ଧା ଷ୍ଟାର୍ଟ କର୍ମା। ରନ୍ଧା ବେଲେ ରନ୍ଧା ତ ଅଧା ସରିଗଲାନ। ଏଇଟା ମୁଇଁ କଲରା ଚୁଟଚୁଟଉଛେଁ ଏଇ ପାତଲଘଣ୍ଟା ଦେଇକିରି। ମୁଇଁ ଆପଣମାନଙ୍କ ସାଙ୍ଗେ ଆଗରୁ କେବେ କଲରା ପାତଲଘଣ୍ଟାର ଚୁଟଚୁଟା ରେସିପିଟା ସେୟାର ନାଇଁ କରି, ତ ଭାବିଲି ଚାଲ ଛୋଟିଆଟେ ହେଲେ ବି ରେସିପିଟେ ସେୟାର କରିଦେସି ଆପଣମାନଙ୍କ ସାଙ୍ଗେ ବୋଲିକିରି। କଲରାକେ ଦେଖୁନ୍, ମୁଇଁ କାଟିକି ରଖିଦେଇଛେଁ, ତେଲ୍ ସୁରଷୋ ଦେଇଦେଲି। ଆରୁ ମୁଇଁ ନେଇକେଁ ସୁରଷୋ ଆଉ ଜିରାକେ ସବୁବେଲେ ଫୁଟନ୍ କରସି, ସୁରଷୋ ସାଙ୍ଗେ ଜିରା ଟିକେ ମିଶେଇକିନା ଫୁଟନ୍ କରସି। ତାପରେ ଇନ ଦଉଛେଁ ଆମେ କଞ୍ଚା ମିର୍ଚା, ଦେଖୁନ୍ କାଟିକିରି ବଡ଼ଟା ଗୁଟେ ଦେଇଦେଲି।
ତାରପରେ ଯେନ୍ କର୍ଲାକେ କାଟିକିରି ରଖିଥିଲି, କର୍ଲା ଦେଇ ଦଉଛେ ମୁଇଁ ଇହାଦେ। ଆଉ କର୍ଲାଟାକେ ଇହାଦେ ନୁନ୍ ଟିକେ ଆଉ ଜଷ୍ଟ ଟିକେ ବାଗି ହଲ୍ଦି ପକେଇକିରି ଏଥି ଇହାଦେ ଭଲସେ ତାକେ ଭାଜ୍ମା। ଭାଜ୍ମା ମାନେ ଟିକେ ସିଝିଯିବାର୍ ତକ୍ କହୁନ୍ ତ। ଦେଖୁନ୍, ଟିକେ ହଲ୍ଦି ପଡ଼ଲା, ସ୍ୱାଦ ଅନୁସାରେ ନୁନ୍। ଆପଣମାନେ ସମସ୍ତେ ଜାଣିଥିବେ, ଫେର୍ ବି ମୁଇଁ ଯେହେତୁ କରୁଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ଭଲସେ ମିଶେଇ ମୁଶାକିରି ତାକେ ଇହାଦେ 2-4 ମିନିଟ୍ ତାକେ ଢାପି ଦେମା, ତାକେ ଟିକେ ସଫ୍ଟ ହେଇଯିବା, ମାନେ ସିଝିଯିବା ଟିକେ, ବେଶୀ ସିଝାବାର୍ ନେଇନ। ତାପରେ ଇହାଦେ ମୁଇଁ ପାତଲଘଣ୍ଟାକେ କାଟିଦେମି ଭଲସେ ଧୋଇକିରି। ପାତଲଘଣ୍ଟା ତିନି ଚାରିଟା ଦେମି ଏଥି, ବେଶୀ ନାଇଁ ଦିଏ, କାଁକରି କର୍ଲା କମ୍ ଅଛି ଆର୍ ବେଶୀ ପାତଲଘଣ୍ଟା, ଖାଲି ପାତଲଘଣ୍ଟା ହେଇଗଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ଦେଖୁନ୍, ଆଜକାଲି ପାତଲଘଣ୍ଟା ନେଇକେ ହାତେ ଚିପିକିରି କେଭେ ନାଇଁ ଦେବାର୍ କଥା। ଉପରୁ ଭଲ୍ ଦିଶୁଥିସି, ଭିତରେ ନା କହନ୍ ରେ ବୁଆ। ହେଥିର୍ଲାଗି କାଟିକିରି କର୍ଲା ଦେବାର୍ କଥା। ଦେଖ, ହେଇଗଲା। ଦେଖୁନ୍, ମୋର୍ କର୍ଲାଟା ଭାଜି। ଇହାଦେ ମୁଇଁ ପାତଲଘଣ୍ଟାକେ ଏଥି ଦେଇଦେମି। ପାତଲଘଣ୍ଟା ଦେଇ ଦେଇକିରି ଆଉ ଟିକେ ଜଷ୍ଟ ଏଥି ମୁଇଁ ସ୍ୱାଦ ଅନୁସାରେ ପାତଲଘଣ୍ଟା ଯେତ୍କି ନୁନ୍ ଲାଗବାର୍ କଥା କୁହନ୍ ତ, ନୁନ୍ ଦେଇ ଦେଇକିରି ତାପରେ ଇହାଦେ ଢାପିଦେମି 2-4 ମିନିଟ୍ ଲାଗି ଫେର୍। ତାପରେ ପାତଲଘଣ୍ଟାଟାକେ ଭଲସେ ଆମେ ସିଝବାର୍କେ ଦେମା। ତାପରେ ସିଝିଗଲା ପରେ ତାପରେ ଏଥି ପାଏନ୍ ପୁନା ତ କିଛି ଦିଆ ନାଇଁ ହୁଏ, ଜଷ୍ଟ ଚୁଟଚୁଟା, ବାକି ବହୁତ ଭଲ୍ ଲାଗ୍ସି ଏନ୍ତା କରି ଚୁଟଚୁଟା ବନାଲେ। ଆପଣମାନେ କରିଛନ୍ କି ନି, ମତେ କମେଣ୍ଟ କରିକିରି ବତାବେ। ଯଦି ଅଲଗା କିଛି ହିସାବେ କରସନ୍, ମତେ ସେଟା ବି କମେଣ୍ଟ କରିକି ସିଓର ବତାବେ। ସାଇଡ଼୍ରେ ମୁଇଁ ବସେଇଛେଁ ଭାତ, ତ ଭାତ ସିଆଡ଼େ ହେଇଯାଉଥିଲା ନ, କୁହୁଲା ଟିକେ ଟିକେ ଆସୁଛି, ଆପଣମାନେ ଦେଖିପାରୁଥିବେ ଭାତ। ତ ଚାଲୁନ୍ ଇହାଦେ ଦେଖିଦେମା ଆମର୍ ପାତଲଘଣ୍ଟାଟା ହେଲାନ କି ନି ବୋଲିକିନା। ହେଇଗଲାନ, ବିଲି ଆସିଲାନ। ଏଟାକେ ଟିକେ ଭଲସେ ଇହାଦେ ବିଲେଇ ବୁଲା ଦେଇକିରି ରେଡ଼ି ହେଇଗଲା ଆମର୍ କର୍ଲା ପାତଲଘଣ୍ଟା ଚୁଟଚୁଟା। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଆପଣମାନେ କରିଛନ୍ ତାହେଲେ ବି କହିବେ। ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓଟାକେ ବୋଲି ଆଶା। କାଁ କରିକି ଦେଖୁଛନ୍ ଇହାଦେ ଭ୍ୟୁଜ୍ ପୁରା ଡାଉନ୍ ହେଇଯାଉଛି, ମୁଇଁ ରେଗୁଲାର ଭିଡ଼ିଓ ନାଇଁ ଦେବାର୍ ହେଥିର୍ଲାଗି କି କାଣା କିଏ ଜାନିଛେ। ତ ରେଡ଼ି ହେଇଗଲା ଆମର୍ କର୍ଲା। ସରିଗଲା ରନ୍ଧାବଢ଼ା, ମାଗୋ, ରନ୍ଧାବଢ଼ା ସରିଗଲା, ହେଇଗଲା। ଆଉ ଖାଲି ପାପଡ଼ ଟିକେ ଛାନମି, ପଛେ ଖାଇଲା ବେଲେ ସେଟା କୁହନ୍ ତ। କାଣା କାଣା ବାସନ କୁସନ ଗଦା ହେଇଛି। ଚାଲୁନ୍, ମୁଇଁ ପରେ କଥା ହଉଛେ। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ ଏବେ 5 ବାଜଲାନ। ଇଭିନିଂ ତ ନୁହେଁ ହୁଏ ତାହେଲେ, ବାକି ଶୀତ ମାସେ ଘାଏକେ ସନ୍ଧ୍ୟା ହେଇଯାଉଛେ। ମୁଇଁ ବନଉଛେ ଟିକେ ଚା ବସେଇଛେ। ଶୀତ ମାସେ ଚା ନାଇଁ ପିଇଲେ ନାଇଁ ଚଲି ହୁଏ। ସକାଳେ ତ ଦୁଇ ତିନି ଥର ହେଇଯାଉଛି ଚା, ଯେତେ ନାଇଁ ପିଏ ନାଇଁ ପିଏ ବୋଇଲେ ବି ଦୁଇ ଥର ତ ସିଓର ହେଇଯାଉଛି। ସକାଳୁ ଥରେ ପିଇ ଦଉଛୁ, ଫେର୍ ନାସ୍ତା କରି ସାରିଲା ଥରେ ପରେ ଫେର୍ ଥରେ ହେଇଯାଉଛି। ଆଉ ଚା ଟିକେ ପିଇକିରି ତାପରେ ଫେର୍ ଇଭିନିଂରେ କାଣା କାଣା ବନାମା ଦେଖମା। ତ ଚାଲୁନ୍ ଫେର୍ ମୁଇଁ ଚା ଦେଇଦେସି ଆଉ ପିଇଦେସି। ପରୀ ଯାଇଛି ଟିଉସନ୍, ଇଶାନ ଅଛି। ଇଶାନ ଲାଗି ଗୁରସ୍ ଗରମ କରିଛେଁ, ସେ ଗୁରସ୍ ପିଇବା ଇହାଦେ। ପରୀ ଲାଗି ଫେର୍ କାଣା କଲେ ଯାଇକି ସେ ଆସିଲେ ଭୋକ୍ କରୁଛେ ବଲବା, ତାହେଲେ ଫେର୍ କାଣା ଟିକେ ବନାମି। ଟାଇମ୍ ହେଇଗଲାନ, ପୁରା ରାତି ହେଲାନ, ରାତି 8 ବଜଲାନ। ମୁଇଁ ଅଟା ଚଟକିକିରି ରଖିଦେଇଛେଁ, ଆଉ ଏଇଟା ସବଜି କାଟିକି ରଖିଛେଁ, ତରକାରୀ ବନାମି। ତରକାରୀ ବୋଲେ ସନ୍ତୁଳା କହୁନ୍ ତ, ଫୁଲକୋବି, ଆଳୁ ଆଉ ବାଇଗଣ ସବଜି ବନାମି। ସବଜି ବୋଲେ ସନ୍ତୁଳା ଟାଇପ୍ର କର୍ମି। ଅଟା ଚକଟି ରଖିଦେଇଛେଁ, ଦୁଇ ଛୁଆ ପଢ଼ୁଛନ୍ ଇହାଦେ। ତ ମୁଇଁ ଭୁଲି ଯାଇଥିଲି ଭିଡ଼ିଓକେ ଏଣ୍ଡ ନାଇଁ କରବାର୍ ତଲି ବୋଲିକି। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।